ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଥିବା ଶ୍ରୀରାମ ଡିଗ୍ରୀ କଲେଜରେ ଅନୁଷ୍ଠିତ ହୋଇଥିଲା ରକ୍ତଦାନ ଶିବିର। ଆମ ଓଡ଼ିଶା ଓ କଲେଜ କର୍ତ୍ତୃପକ୍ଷଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା ଏହି ରକ୍ତଦାନ ଶିବିର। ସମ୍ବାଦର ସାମ୍ବାଦିକ ସତ୍ୟନାରାୟଣ ଚୌଧୁରୀ ଓ କଲେଜର ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ ବାନପେଲିଙ୍କ ସହଯୋଗରେ ଏହି ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା।
ଶ୍ରୀରାମ ଡିଗ୍ରୀ କଲେଜର ପ୍ରିନ୍ସିପାଲ ଡକ୍ଟର ପ୍ରଶାନ୍ତ ବାନାପିଲ୍ଲି। ଆମେ ସବୁ ବର୍ଷ ଏହି ରକ୍ତଦାନ ଶିବିର ଆୟୋଜନ କରୁଛୁ, ଯେଉଁଟାକି ଆମର କଲେଜର ପ୍ରତିଷ୍ଠାତା ସ୍ୱର୍ଗତ ରଘୁନାଥ ସାହୁ ଏ କଲେଜ, ଶ୍ରୀରାମ ଡିଗ୍ରୀ କଲେଜ ପ୍ରତିଷ୍ଠା କରିଥିଲେ। ତାଙ୍କର ଜନ୍ମତିଥି ଓ ତାଙ୍କର ମାନେ ମରଣ ତିଥି, ଏ ଦୁଇଟା ତିଥିରେ ଆମେ ବର୍ଷକୁ ଦୁଇଥର ଏ ରକ୍ତଦାନ ଆମେ ଆୟୋଜନ କରୁଛୁ। ଆମ ସହିତ ଅଛନ୍ତି ଆମର ଆମ ଓଡ଼ିଶା ତରଫରୁ ସମ୍ବାଦ ଆମର ମିଟୁ ଚୌଧୁରୀ ଆଜ୍ଞା, ତାଙ୍କେ ବି ଆମକୁ ସହଯୋଗ କରୁଛନ୍ତି। ଆମେ ଶ୍ରୀରାମ ଡିଗ୍ରୀ କଲେଜ ORC wing ୟା ସହିତ ସମ୍ବାଦ କୋଲାବୋରେସନରେ ଆମେ ଏ ଆୟୋଜନ ବର୍ଷକୁ ଦୁଇଥର ଆମ କଲେଜରେ କରୁଛୁ। ପ୍ରାୟ ସବୁ ବର୍ଷ 40 ୟୁନିଟ୍, 50 ୟୁନିଟ୍ ପର୍ଯ୍ୟନ୍ତ ଆମେ ରକ୍ତ କଲେକ୍ଟ କରୁଛୁ।
ବିଶେଷ ରୂପେ ଜିଲ୍ଲା ପରିଷଦ ଅଧକ୍ଷ୍ୟା ଅନିତା ରାଣୀ ବେହେରା କାଶୀନଗର ରିଭ୍ୟୁ ମିଟିଂରୁ ଫେରୁଥିବା ବେଳେ ରକ୍ତଦାନ ଶିବିର ଚାଲିଥିବା ଦେଖି ନିଜେ ପ୍ରଥମ ଥର ରକ୍ତଦାନ କରିଥିଲେ। ଏହି ଅବସରରେ ନିଜର ଅନୁଭୂତି କହିଥିଲେ।
ମୁଁ କାଶୀନଗର ବ୍ଲକ ଆସିଥିଲି ବ୍ଲକ ରିଭ୍ୟୁରେ, ଆଉ ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ ଏଠି ରକ୍ତଦାନ ଦିଆହେଉଛି, ସେତେବେଳେ ମୋତେ ଖୁସି ଲାଗିଲା। ଆଉ ମୁଁ ବି ମୋର ନିଜ ସ୍ୱ ଇଚ୍ଛାରେ ମୁଁ ଆଜି ରକ୍ତଦାନ କରିଛି। ଆଉ ମୋତେ ନିଜକୁ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ସବୁବେଳେ ଭାବୁଥିଲି ଯେ ରକ୍ତଦାନ ସମସ୍ତେ ଦେଉଛନ୍ତି ଆଉ ତା ଦ୍ୱାରା, ଏଇ ରକ୍ତ ଦ୍ୱାରା ଅନ୍ୟଙ୍କର ଜୀବନ ବି ବଞ୍ଚୁଛି। ଆଉ ସେଥିପାଇଁ ମୁଁ ଦେବି ବୋଲି ଭାବୁଥିଲି, କିନ୍ତୁ ଆଜି ମୁଁ ବହୁତ ଖୁସି ଯେ ଆଜି ମୋତେ ମୌକା ମିଳିଲା ଦେବା ପାଇଁ। ଆଉ ମୁଁ ଚାହୁଁଛି ଯେ ମୋର ଏଇ ବ୍ଲଡ଼ରୁ ବି କାହାର ଜୀବନ ବଞ୍ଚୁ। ଆଉ ମୁଁ ଚାହୁଁଛି ଯେ ଅନ୍ୟମାନଙ୍କୁ ଏତିକି ମେସେଜ୍ ଦେବି ଯେ ଅନ୍ୟମାନେ ବି କିଛି ଦିଅନ୍ତୁ ବ୍ଲଡ଼ ତାଙ୍କର ନିଜସ୍ୱ ଇଚ୍ଛାରେ, ଯାହାକି ଆମ ଦ୍ୱାରା, ଆମର ଏଇ ଟିକେ ସାହାଯ୍ୟ ଦ୍ୱାରା ଅନ୍ୟମାନଙ୍କର ଜୀବନ ବଞ୍ଚିପାରିବ।
ଏହି ରକ୍ତଦାନ ଶିବିରରେ ଡକ୍ଟର ଏମ୍ ରାମଲକ୍ଷ୍ମୀ ଓ ଖଗେଶ୍ୱର ବେହେରାଙ୍କ ସହ ଅନ୍ୟାନ୍ୟ ସହଯୋଗୀ କର୍ମଚାରୀ ପରିଚାଳନା କରିଥିବା ବେଳେ 31 ୟୁନିଟ୍ ରକ୍ତ ସଂଗ୍ରହ କରିପାରିଥିଲେ। AK 14 TV reporting, ପାରଳାଖେମୁଣ୍ଡି।